ସେ ନିରର୍ଥକ କଥା କହୁଛି, ସେ ମିଛ କହୁଛି ଆଉ ମୁଁ ଶୁଣୁଛି, କାରଣ ସେ ମୋର ଜଣେ ବନ୍ଧୁଙ୍କ ପୁଅ, ଯିଏ ମୋ ଭାଇ ଭଳି। ସେଇଥିପାଇଁ ମୁଁ କିଛି କହୁନାହିଁ। ତା ପିତାଙ୍କୁ ବିଧାନସଭା ଦଳର ନେତା କିଏ କରିଥିଲା ସେ ଜାଣିଛି କି? ତାକୁ ଉପମୁଖ୍ୟମନ୍ତ୍ରୀ କିଏ କରିଥିଲା? ଯେତେବେଳେ ତା ବିରୋଧରେ ଅଭିଯୋଗ ଆସିଥିଲା, ମୁଁ ତାକୁ ବୁଝେଇବାକୁ କହିଥିଲି, ସେ କଲା ନାହିଁ, ମୋତେ ଛାଡ଼ିବାକୁ ପଡ଼ିଲା। ବିହାର ବିଧାନସଭା ମଧ୍ୟରେ ପ୍ରଶ୍ନୋତ୍ତର କାଳରେ କିଛି ଏପରି ବାକ୍ୟ ବ୍ୟବହାର କରି ବିରୋଧୀ ଦଳ ନେତା ତେଜସ୍ୱୀ ଯାଦବଙ୍କ ଉପରେ ଗର୍ଜିଛନ୍ତି ମୁଖ୍ୟମନ୍ତ୍ରୀ ନୀତିଶ କୁମାର। ଗୃହରେ ନୀତିଶ କୁମାରଙ୍କ ବିରୋଧରେ ଅପରାଧିକ ଅଭିଯୋଗ ଆଣି ତେଜସ୍ୱୀ ତଦନ୍ତ ଦାବି କରିବା ପରେ ଉତ୍ତ୍ୟକ୍ତ ହୋଇପଡ଼ି ନିଜ ଉପରୁ ନିୟନ୍ତ୍ରଣ ହରାଇଥିଲେ ମୁଖ୍ୟମନ୍ତ୍ରୀ। ତାପରେ ବିରୋଧୀ ଦଳ ନେତା ତେଜସ୍ୱୀ ଯାଦବଙ୍କୁ ଉତ୍ତର ଦେବାକୁ ଯାଇ ବାଚସ୍ପତିଙ୍କ ସମ୍ମୁଖରେ ଗର୍ଜିଥିଲେ ମୁଖ୍ୟମନ୍ତ୍ରୀ ନୀତିଶ କୁମାର।
तो आप जांच करवाइए और इसके खिलाफ कार्रवाई। ये झूठ बोल रहा है। मैंने छोड़ दिया था। मेरे भाई समान दोस्त का बेटा है, इसलिए हम सुनते रहते हैं, हम नहीं कुछ बोलते हैं। और इसके पिता को किसने बनवाया था? लोकपाल में विधायक दल का नेता कितना है? इसको डिप्टी चीफ मिनिस्टर किसने बनाया था?
ଏହି ଘଟଣାର ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ଏହାକୁ ନେଇ ଏବେ ଆରମ୍ଭ ହୋଇଯାଇଛି ଚର୍ଚ୍ଚା। ବ୍ୟୁରୋ ରିପୋର୍ଟ, ସନ୍ ଷ୍ଟାର ଟିଭି।
ନମସ୍କାର, ମୁଁ ପ୍ରଗତି। ସମୟ ସହ ତାଳ ଦେଇ ଆପଣଙ୍କ ସାଥିରେ ଆମେ ଅଛୁ ଡିଜିଟାଲ ପ୍ଲାଟଫର୍ମରେ। ଏମିତି ଲେଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍, ଫେସବୁକ୍, ଟ୍ୱିଟର ପେଜକୁ ଲାଇକ୍, ସେୟାର, ଫଲୋ କରିବା ସହ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.sunstartv.comକୁ।